ହାଇ, ହ୍ୟାଲୋ, ନମସ୍କାର। Welcome to Odia Medium Study IQ. Friends, ଆପଣମାନଙ୍କ ପାଇଁ ନେଇ ଆସିଛୁ ଆମେ final expected cut off mark, ଯେଉଁଟାକି TGT arts ପିଲାମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣମାନଙ୍କର କଲେକ୍ଟେଡ଼ ପୋଲ୍ର ଏକ୍ସପେକ୍ଟେଡ଼ କଟ୍ ଅଫ୍। ଏଇଟା ଆମେ ନିଜେ କରିନାହୁଁ, ଆପଣମାନେ ହିଁ ଏଇଟାକୁ ପୋଲ୍ ମାଧ୍ୟମରେ ଆମକୁ ଜଣାଇଛନ୍ତି ଯେ ଆପଣଙ୍କର ସ୍କୋର କାର୍ଡ଼ ରିଲିଜ୍ ହେଲା ପରେ ଆପଣମାନଙ୍କର ମାର୍କ କେତେ ରହୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ସର୍ବପ୍ରଥମେ ଦେଖିବା UR ପିଲାମାନଙ୍କର ଆର୍ଟ୍ସରେ କେତେ ମାର୍କ ରହୁଛି ଆଉ ଏକ୍ସପେକ୍ଟେଡ଼ କଟ୍ ଅଫ୍ ଯିବାର କେତେ ପସିବିଲିଟି ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମ୍ୟାକ୍ସିମମ୍ ପିଲା ପୋଲ୍ କରିଛନ୍ତି ଏଇଠି ତିନୋଟିରେ, ତିନୋଟି ଅପସନ୍ରେ 33% ଏଇଠି ବି ଏଇଠି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ଏହାର ଏଭରେଜ୍ ନେବା, ଓକେ, ଏହାର ଏଭରେଜରେ ଆସିବ ଆପଣମାନଙ୍କର ମାର୍କ ରହିଯିବ 95 to 105 ଭିତରେ ଆପଣମାନଙ୍କର ଏଇଟା UR ପିଲାମାନଙ୍କର ଏଇଠି ଯିବ। ତାହାରୁ ଅଧିକ ବି ଟିକେ ଯାଇପାରେ। ଆପଣ ଏତିକି ହିଁ ଏଭରେଜ୍ ନିଅନ୍ତୁ, କାହିଁକି ନା ମ୍ୟାକ୍ସିମମ୍ ପିଲା ଏତିକି ହିଁ ମାର୍କ ରଖିଛନ୍ତି। ତ ଆପଣମାନେ ଏଇ ଭିତରେ ଆପଣ ଗୋଟିଏ ଏକ୍ସପେକ୍ଟେଡ଼ କରନ୍ତୁ ଯେ ଏଇଠି ଆପଣମାନଙ୍କର ଏତିକି ହିଁ ମାର୍କ ରହିବ, ଓକେ, ବା ଏତିକି କଟ୍ ଅଫ୍ ଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ଯିବା ଆର୍ଟ୍ସର SEBC ପିଲାମାନଙ୍କର ସେମିତି ମ୍ୟାକ୍ସିମମ୍ ରହୁଛି 100 to 115 and 95 to 100। ତ ଫ୍ରେଣ୍ଡସ୍, ଏଇଠି ମଧ୍ୟ ଆମେ ଯଦି କହିବା ମାନେ ଏଭରେଜ୍ ପିଲାମାନଙ୍କର, ତ 95ରୁ 100 ଭିତରେ ହିଁ କଟ୍ ଅଫ୍ ଯିବ SEBC ପିଲାମାନଙ୍କର। ଓକେ, କେତେ ଫ୍ରେଣ୍ଡସ୍? 95ରୁ 100 ଭିତରେ ହିଁ କଟ୍ ଅଫ୍ ଯିବ SEBC ପିଲାମାନଙ୍କର ଆର୍ଟ୍ସ କାଟାଗୋରୀରେ। ଚାଲନ୍ତୁ ଯିବା ସେମିତି SC ପିଲା ଆଉ ST ପିଲାମାନଙ୍କର କେତେ ଯିବାର ପସିବିଲିଟି ରହିଛି। ଦେଖନ୍ତୁ, ଏଇଠି ଆମେ ଯଦି ଡିସ୍କସନ୍ କରିବା, SC ପିଲାମାନଙ୍କର ମ୍ୟାକ୍ସିମମ୍ ପିଲା ଯେଉଁଟାକି 60 ଟୁ 70 ମାର୍କ ରଖିଛନ୍ତି। ତ ଆମେ ଯଦି ୟାର କଟ୍ ଅଫ୍ ଯଦି ଦେଖିବା, ତାହେଲେ 70ରୁ 80 ୟାର କଟ୍ ଅଫ୍ ଯିବାର ପସିବିଲିଟି ଅଛି SC ପିଲାମାନଙ୍କର। ଓକେ, ଦେନ୍ ଆମେ ଯଦି ST ପିଲାମାନଙ୍କ ପାଖକୁ ଯିବା, ତା'ର ମ୍ୟାକ୍ସିମମ୍ ଦେଖନ୍ତୁ ଏଇଠି ରହୁଛି 80 to 90 marks. But friends, ଏଇଟା ବହୁତ ଏତେ ଯିବ ନାହିଁ, କାହିଁକିନା ST ପିଲାମାନଙ୍କ ଆର୍ଟ୍ସ କାଟାଗୋରୀରେ ଏତେ ଯିବ ନାହିଁ। ଯଦି ବି ଆପଣ ଧରି ନିଅନ୍ତୁ ଏଇଠି 65 ଟୁ ଆପଣଙ୍କର 80 ଭିତରେ ଯଦି ମାର୍କ ଅଛି, ଏତିକି ଭିତରେ ହିଁ ଆପଣମାନଙ୍କର ଏକ୍ସପେକ୍ଟେଡ଼ କଟ୍ ଅଫ୍ ଯିବ। ଓକେ, I Hope friends, ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥାଲି ଯଦି କରିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ ଆପଣ ପାଇପାରିବେ ସବୁ ଭିଡ଼ିଓ ସର୍ବପ୍ରଥମେ। Friends, thank you, bye bye, take care.